ଚମକିଲେ ବ୍ରହ୍ମପୁରର ଜଣେ କଳାକାର, ସେ ପୁଣି ଜଣେ ଦିବ୍ୟାଙ୍ଗ, ନା ପଦ୍ମନାଭ ସାହୁ। ଗତ 2009ରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ସାରା ଦେଶରେ ଚହଳ ସୃଷ୍ଟି କରିଥିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଏହି ଦିବ୍ୟାଙ୍ଗ କଳାକାର ଜଣଙ୍କ ଏବେ କପିଲ ଶର୍ମା ଶୋରେ ଭାଗ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଶୋ ପରେ ଜଜ୍ଙ୍କଠାରୁ ଆରମ୍ଭ କରି ନିଜେ କପିଲ ଶର୍ମା ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ଆର୍ଥିକ ଅନଟନ ମଧ୍ୟରେ ଯୁକ୍ତ 2 ପାଠ ପରେ ସୁନ୍ଦର ସ୍ୱାସ୍ଥ୍ୟ ଓ ନାଚ ପ୍ରତି ଆଗ୍ରହ ବଢ଼ାଇଥିଲେ ପଦ୍ମନାଭ। ଅହମ୍ମଦାବାଦରେ କିଛି ବର୍ଷ ରହିବା ପରେ ସେଠାରେ ଏକ ଡାନ୍ସ କୋଚିଂ ସେଣ୍ଟର ବି ଖୋଲିଛନ୍ତି। ପିଲାମାନଙ୍କୁ ସେଠାରେ ନାଚ ଶିକ୍ଷା ଦେଉଛନ୍ତି ପଦ୍ମନାଭ।
କପିଲ ଶର୍ମା ଶୋରେ ମୋତେ ଏବଂ ମୋର ଗ୍ରୁପକୁ ନିମନ୍ତ୍ରଣ କରାଯାଇଥିଲା ଗୋଟେ ଡାନ୍ସ ପରଫର୍ମାନ୍ସ କରିବା ପାଇଁ। ଡାନ୍ସ ପରଫର୍ମାନ୍ସ ସରିବା ପରେ କାଜଲ ମ୍ୟାମ୍, କପିଲ ସାର୍ ଏବଂ ତାଙ୍କ ସହରେ ଅନ୍ୟମାନେ ଯେଉଁ ସଦସ୍ୟ ଥିଲେ, ତା ସହିତ ଦର୍ଶକ ମଧ୍ୟ ଇମୋସନାଲ ହେଇଯାଇଥିଲେ ଓ କାନ୍ଦି ପକାଇଥିଲେ ମଧ୍ୟ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ଷ୍ଟାଣ୍ଡିଂ ଓଭେସନ୍ ମଧ୍ୟ ଆମ ମିଳିଥିଲା।
କେବଳ ନୃତ୍ୟ ନୁହେଁ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ବି ବହୁ ପୁରସ୍କାର ପାଇଛନ୍ତି। ଆଉ ତାଙ୍କର ଏହି ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି ବ୍ରହ୍ମପୁରର ତାଙ୍କ ସାଙ୍ଗସାଥୀ ସହ ପରିବାରବର୍ଗ।
କିନ୍ତୁ ସିଏ ପ୍ରଥମରୁ ଗୋଟେ ଲକ୍ଷ୍ୟ ଭାବି ନେଇଥିଲା କ'ଣ ଗୋଟେ ଆଗକୁ କରିବ ବୋଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମଧ୍ୟ ଧୀରେ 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 ସେ ହିଁ ସଫଳତା, ବହୁତ କଷ୍ଟରେ ହିଁ ସଫଳ ପାଇଛି। ଆମେମାନେ ମଧ୍ୟ କିଛି ହେଲ୍ପ କରିପାରିଲୁନୁ। ଆମର ପରିବାର ବହୁତ ମାନେ ବହୁତ ଅସୁବିଧାରେ ସେ ସମୟରେ ଆମେ ଚଳୁଥିଲୁ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆହୁରି ଆଗକୁ ଯାଉ, ଆମର ବ୍ରହ୍ମପୁରର ଆଉ ଭିନ୍ନକ୍ଷମମାନଙ୍କର ଗୋଟେ ଆଦର୍ଶ ହେଇକି ରହୁ।
ପିଲାବେଳେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ ପଦ୍ମନାଭ। ଏହା ସତ୍ତ୍ୱେ ସଂଘର୍ଷ ଜାରି ରଖି ନିଜେ ସଫଳତା ପାଇପାରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ପଦ୍ମନାଭ ନିଶ୍ଚୟ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।